ନମସ୍କାର। ଆଜି 28 ଜୁଲାଇ 2021, ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଦେଶରେ କରୋନା କାଳରେ ଆର୍ଥିକ ଅବସ୍ଥା ଖରାପ ହେବା କାରଣରୁ ଏଚଡିଏଫସି ବ୍ୟାଙ୍କ ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ 50,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ଦୋକାନଦାର ଓଭରଡ୍ରାଫ୍ଟ ସ୍କିମ୍ ଜରିଆରେ ଋଣ ଯୋଗାଇ ଦେବ। ଯେଉଁ ଖୁଚୁରା ବ୍ୟବସାୟୀମାନେ ମିନିମମ୍ 3 ବର୍ଷ ହେବ ଏଚଡିଏଫସି ବ୍ୟାଙ୍କରେ ଗ୍ରାହକ ହୋଇଥିବେ, ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ସିକ୍ୟୁରିଟି ବା ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଆପଣଙ୍କୁ କୌଣସି ଆର୍ଥିକ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଫାଇଲ୍ ଦେବାକୁ ପଡ଼ିବ ନାହିଁ। କେବଳ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ହିଁ ଦରକାର ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ସବସିଡି ଉପଲବ୍ଧ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଆପଣ ଯେକୌଣସି କମ୍ପାନୀର ଟ୍ରାକ୍ଟର କିଣିପାରିବେ। ଏଥିରେ ଆପଣଙ୍କୁ 50% ରିହାତି ମିଳିବ। ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଟ୍ରାକ୍ଟର କିଣିବା ପାଇଁ ବିଭିନ୍ନ ରାଜ୍ୟ ସରକାର ନିଜ ନିଜ ସ୍ତରରେ 20ରୁ 50% ପର୍ଯ୍ୟନ୍ତ ସବସିଡି ଉପଲବ୍ଧ କରାଉଛନ୍ତି। ଯେଉଁମାନେ ଗୋଟିଏ ଟ୍ରାକ୍ଟର କିଣୁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଉଛି। ଏଥିପାଇଁ କୃଷକଙ୍କ ପାଖରେ ଆଧାର କାର୍ଡ, ଜମିର କାଗଜପତ୍ର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ ଫଟୋ ଦରକାର ପଡ଼ିଥାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଧାନ ସଂଗ୍ରହ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି। ଆଗାମୀ ଦିନରେ ଧାନ ସଂଗ୍ରହ ପୂର୍ବରୁ ମନଇଚ୍ଛା ଟୋକନ ବଣ୍ଟାଯିବ ନାହିଁ। ଏହା ବାଦ ଯେଉଁ ସବୁ ଚାଷୀ ପଞ୍ଜୀକରଣ ହେଉଛନ୍ତି, ତାହାର ଟିକିନିକି ହିସାବ ବିଭାଗ ରଖିବା ଲାଗି ମୁଖ୍ୟମନ୍ତ୍ରୀ ମୁଖ୍ୟ ପରାମର୍ଶଦାତା ଆର୍ ବାଳକୃଷ୍ଣ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି, ତାଙ୍କର କେତେ ଜମି ଅଛି, କେତେ ପରିମାଣରେ ଚାଷ କରିଛନ୍ତି, କେଉଁ କିସମ କରିଛନ୍ତି, ତାହା ଉପଗ୍ରହ ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଇ ରେକର୍ଡ କରାଯିବ। ଅଧିକାଂଶ ସମୟରେ ଛତିଶଗଡ଼ ଧାନ ଓଡ଼ିଶା ଭିତରକୁ ପଶି ଆସୁଛି, ଯାହାକି ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଧାନକୁ ଧରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯିବ, ଯାହାଦ୍ୱାରା ଛତିଶଗଡ଼ରୁ ଆସୁଥିବା ଧାନକୁ ସୀମାରେ ଅଟକାଯାଇପାରିବ। ପ୍ରତି ସପ୍ତାହରେ ଚାଷୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରାଯିବ। ଚାଷୀଙ୍କ ମୋବାଇଲକୁ ପ୍ରତି 7 ଦିନରେ ଧାନ କିଣା ବାବଦରେ ବାର୍ତ୍ତା ପଠାଇବା ପାଇଁ 24 ଘଣ୍ଟା ମଧ୍ୟରେ ଆପତ୍ତି ଅଭିଯୋଗର ସମାଧାନ ପାଇଁ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ କୁହାଯାଇଛି। ଅଧିକାଂଶ କ୍ଷେତ୍ରରେ ଚାଷୀ ଧାନ ବିକ୍ରି କରିଥିବା ଟଙ୍କା ନ ମିଳିବା, ରିହାତି ଅର୍ଥ ବ୍ୟାଙ୍କ ଖାତାକୁ ନ ଆସିବା, ଅଖା ବା ବସ୍ତା ଟଙ୍କା ନ ମିଳିବା ଭଳି ଅଭିଯୋଗ ଆସୁଛି। ଏହାକୁ ସମାଧାନ କରାଯାଇ ପ୍ରକୃତ ଚାଷୀଙ୍କ ଧାନ ଉଠାଇବାକୁ ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ର ସିଏସସି ଗୁଡ଼ିକରେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିସିଓଡିଏଲ୍ର ଗ୍ରାହକମାନେ ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଏନେଇ ଟିପିସିଓଡିଏଲ୍ ଓ ସିଏସସି ଇ ଗଭର୍ଣ୍ଣାନ୍ସ ସର୍ଭିସେସ୍ ଲିମିଟେଡ୍ ମଧ୍ୟରେ ବୁଝାମଣା ହୋଇଛି। ଏହାଦ୍ୱାରା କମ୍ପାନୀର ଗ୍ରାମାଞ୍ଚଳରେ ଥିବା ଗ୍ରାହକମାନେ ସୁବିଧାରେ ବିଦ୍ୟୁତ ବିଲ୍ ପଇଠ କରିପାରିବେ ବୋଲି କମ୍ପାନୀର ସିଇଓ ଏମ୍ ସେନବାଗମ କହିଛନ୍ତି। କମ୍ପାନୀର ଗ୍ରାହକମାନେ ଗ୍ରାମାଞ୍ଚଳରେ ଥିବା 5800ରୁ ଅଧିକ ଜନସେବା କେନ୍ଦ୍ର ଓ ଭିଏଲ୍ଓଙ୍କ ଗ୍ରାମୀଣ ଉଦ୍ୟୋଗୀ ମାଧ୍ୟମରେ ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଏହି ଅବସରରେ ସିଏସସି ଇ ଗଭର୍ଣ୍ଣାନ୍ସ ସର୍ଭିସେଜ ଲିମିଟେଡର ଏମଡି ଡକ୍ଟର ଦିନେଶ ତ୍ୟାଗୀ କହିଛନ୍ତି ଯେ ଜନସେବା କେନ୍ଦ୍ରଗୁଡ଼ିକରେ ନାଗରିକମାନେ ବିଦ୍ୟୁତ ବିଲ୍ ସମେତ ବହୁ ପ୍ରକାର ବିଲ୍ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ନୂଆ ସଂଯୋଗ ନେବା, ମିଟର ରିଡିଂ ଓ ମରାମତି ପାଇଁ ଆବେଦନ କରିବା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ପିଏମ କେୟାର୍ସ ସହାୟତା ପାଇଁ ଅନାଥ ଶିଶୁମାନଙ୍କୁ ଚିହ୍ନଟ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟମାନଙ୍କୁ କେନ୍ଦ୍ରସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କୋଭିଡ-19ରେ ପିତାମାତା ଓ ଅଭିଭାବକମାନଙ୍କୁ ହରାଇଥିବା ଶିଶୁମାନଙ୍କୁ ଚିହ୍ନଟ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଏଥିସହିତ pmcareforchildren.in ପୋର୍ଟାଲରେ ଅନାଥ ଶିଶୁମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ସେମାନଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ ଆବେଦନ ଅବଧି ପୁଣି ବଢ଼ିଛି।
କେବଳ ବିଟେକ୍ ପାଠ୍ୟକ୍ରମକୁ ଛାଡ଼ିଦେଲେ ଅନ୍ୟ ସବୁ ପାଠ୍ୟକ୍ରମ ପାଇଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅଗଷ୍ଟ 2 ତାରିଖ ଭିତରେ ଫିସ୍ ଦାଖଲ କରିବେ। ଓଜେଇଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ ଚାନ୍ଦ ଆଜି ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଅନଲାଇନ୍ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ବଢ଼ାଯାଇଛି। ଏଥର ରାଜ୍ୟରେ 9 ଓ ରାଜ୍ୟ ବାହାରେ ଆଉ 3 ନୂଆ କେନ୍ଦ୍ର କରାଯାଇଛି। ରାଜ୍ୟ ଭିତରେ ଭବାନୀପାଟଣା, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ ଓ ସୁବର୍ଣ୍ଣପୁର ଏବଂ ରାଜ୍ୟ ବାହାରେ ପାଟଣା, ରାଞ୍ଚି, କୋଲକାତାରେ ନୂଆ କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ରାଜ୍ୟର ସବୁ ଜିଲ୍ଲାରେ ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ ଆସନ୍ତା ମାସରେ ହେବ ଶିଶୁଙ୍କ କୋଭିଡ ଟିକାକରଣ। ବିଜେପିର ସଂସଦୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। 12ରୁ 18 ବର୍ଷ ପିଲାଙ୍କୁ ଏହି ଟିକାକରଣ ହେବ। ଆଗକୁ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ସରକାର ଯୋଜନା କରୁଥିବା ବେଳେ ଇଣ୍ଡୋନେସିଆରେ କରୋନାରେ ଶିଶୁଙ୍କ ବର୍ଦ୍ଧିତ ମୃତ୍ୟୁ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ କରୋନାର ତୃତୀୟ ଲହରକୁ ରୋକିବାକୁ ହେଲେ ପିଲାଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ ବୋଲି ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଭାରତ ବାୟୋଟେକ୍ସର କୋଭାକ୍ସିନ୍ ବର୍ତ୍ତମାନ ପରୀକ୍ଷଣ ପ୍ରକ୍ରିୟାରେ ରହିଛି। ଏହା ସଫଳ ହେଲେ ଯଥାଶୀଘ୍ର ଶିଶୁଙ୍କୁ ଟିକାକରଣ ଦିଆଯିବ। ପରବର୍ତ୍ତୀ ଖବର, କେନ୍ଦ୍ରସରକାର ଅଣ୍ଡର ସେକ୍ରେଟାରୀ ସ୍ତରରେ ଅଫିସରଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ କେନ୍ଦ୍ର କର୍ମଚାରୀଙ୍କ କାର୍ଯ୍ୟ ରିଭ୍ୟୁ କରାଯିବା ସହ ଅପାରଗ ବାବୁମାନଙ୍କୁ 50 ବର୍ଷ ପରେ ଅବସର ଦିଆଯିବ ବୋଲି କୁହାଯାଇଛି। ତେବେ ବିକାଶର ଗତିକୁ ଦ୍ରୁତ କରିବାକୁ ଲକ୍ଷ୍ୟ ନେଇ କେନ୍ଦ୍ରସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ସରକାର ଚାରିଥର ଏପରି ଆକ୍ସନ ନେଇଥିବା ଉଦାହରଣ ରହିଛି। ସେ ସମୟରେ ଟ୍ୟାକ୍ସ ବିଭାଗର ଅନେକ ଅପାରଗ ଅଧିକାରୀଙ୍କୁ ରିଟାୟାର୍ଡ ସମୟ ପୂର୍ବରୁ ଘରକୁ ପଠାଯାଇଥିଲା। ତେବେ ଏହି ଅଫିସରଙ୍କ ପରଫରମାନ୍ସ ସ୍ଥିର କରିବା ସମୟରେ ଛୁଟି ସଂଖ୍ୟା, ମେଡିକାଲ, ପ୍ରପର୍ଟି ଆଦିକୁ ଗୁରୁତ୍ୱ ଦିଆଯିବା ସହ ସର୍ଭିସ ରେକର୍ଡରେ ଟାର୍ଗେଟ ଛଡ଼ା ଫାଇଲ କ୍ଲିୟରିଂ, ପେପର ସବମିଟ୍ ଓ ଅନ୍ୟ ଦିଗକୁ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଏବେ ଲୋକମାନେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ ଜରିଆରେ ଟିକେଟ୍ କରିବାକୁ ପସନ୍ଦ କରୁଛନ୍ତି। ଏହାରି ମଧ୍ୟରେ ଅନଲାଇନ୍ ଟିକେଟ୍ କରୁଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଛି ଆଇଆରସିଟିସି। ଏଣିକି ଅନଲାଇନ୍ ଟିକେଟ୍ କରୁଥିବା ଲୋକଙ୍କୁ ମୋବାଇଲ ଓ ଇମେଲର ଭେରିଫିକେସନ୍ କରିବାକୁ ପଡ଼ିବ। ଏହାପରେ ହିଁ ଆପଣ ଟିକେଟ୍ କରିପାରିବେ। ଏହି ନିୟମ ସେହି ଗ୍ରାହକମାନଙ୍କ ପାଇଁ ରହିଛି, ଯେଉଁମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ କରିନାହାନ୍ତି। ଏହି ପ୍ରକ୍ରିୟା ପାଇଁ ମାତ୍ର 50ରୁ 60 ସେକେଣ୍ଡରେ ସମୟ ଲାଗିବ। ତେବେ କରୋନା ସଂକ୍ରମଣ ଯୋଗୁଁ ଲମ୍ବା ସମୟ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିନଥିବା ଯାତ୍ରୀମାନଙ୍କ ପାଇଁ ରେଲୱେ ପକ୍ଷରୁ ଏହି ନୂଆ ନିୟମ ପ୍ରସ୍ତୁତ ହୋଇଛି। ଏଣିକି ଆଇଆରସିଟିସି ପୋର୍ଟାଲରୁ ଟିକେଟ୍ କିଣିବା ପାଇଁ ଲୋକଙ୍କୁ ପ୍ରଥମେ ମୋବାଇଲ ନମ୍ବର ଏବଂ ଇମେଲ ଭେରିଫିକେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୋଦି ସରକାର ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଯୋଜନା ଆଣିଛନ୍ତି। ବର୍ତ୍ତମାନ ଗ୍ରାହକମାନେ ନିଜ ଇଚ୍ଛା ଅନୁସାରେ ବିତରକ ବାଛିପାରିବେ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଗ୍ରାହକମାନେ କେଉଁ ବିତରକଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ଆଣିବେ, ତାହା ସେମାନେ ନିଜେ ସ୍ଥିର କରିପାରିବେ। ଏବେ ଗ୍ରାହକଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବିତରକଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଆଣିବାକୁ ପଡୁଛି। ଲୋକସଭାରେ କିଛି ସାଂସଦ ପ୍ରଶ୍ନ କରିଥିଲେ ଯେ କଣ ଏଲପିଜି ଗ୍ରାହକ ନିଜେ ସ୍ଥିର କରିପାରିବେ କି ସେମାନେ କେଉଁ ବିତରକଙ୍କ ଠାରୁ ରିଫିଲ୍ କରାଇବେ? ଏହି ପ୍ରଶ୍ନର ଜବାବ ରଖିବାକୁ ଯାଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ରାଜ୍ୟ ମନ୍ତ୍ରୀ ରାମେଶ୍ୱର ତେଲି ଏହି ନୂତନ ତଥ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପାଇଁ କ'ଣ ରହିବ ଗାଇଡଲାଇନ? ଆହୁରି କଟକଣା କୋହଳ କରିବେ କି ସରକାର? ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ବି କ୍ୟାଟେଗୋରୀରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ପଲିଟିକାଲ ଓ ସୋସିଆଲ ଗ୍ୟାଦରିଂ ବନ୍ଦ ରହିପାରେ। ଏବେ ବାହାଘରରେ 50 ଜଣ ଯୋଗଦେବା ପାଇଁ ଅନୁମତି ଥିବା ବେଳେ ଏହି ସଂଖ୍ୟା 100କୁ ବୃଦ୍ଧି କରାଯାଇପାରେ।
ସେହିପରି ଅନ୍ତିମ ସଂସ୍କାରରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ଅନୁମତି ଦେଇପାରନ୍ତି ସରକାର। ପରବର୍ତ୍ତୀ ଖବର, ମଙ୍ଗଳବାର କର୍ଣ୍ଣାଟକକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଭାଜପା ବିଧାୟକଙ୍କ ବୈଠକରେ ବାସଭାରାଜ ଏସ୍ ବୋମାଇଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଛି। ସୋମବାର ଇସ୍ତଫା ଦେଇଥିବା ବି.ଏସ୍. ୟେଦୁରପ୍ପାଙ୍କ ନେତୃତ୍ୱାଧୀନ ସରକାରରେ ବୋମାଇ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ। ସୋମବାର ୟେଦୁରପ୍ପାଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଥିଲେ ବୋମାଇ। ୟେଦୁରପ୍ପାଙ୍କ ଭଳି ବୋମାଇ ମଧ୍ୟ ସାଦରା ଲିଙ୍ଗାୟତ ସମ୍ପ୍ରଦାୟର। ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ।